ହୁସିଆର, ମୁଁ ହେଉଛି ଗୋପାଳ ସାହୁ ଏଲି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ 23 ବର୍ଷ କାଳ କଂସ ମହାରାଜ ରୂପେ ଅଭିନୟ କରି ସର୍ବସାଧାରଣଙ୍କୁ ଖୁସି ଦେଇପାରିଛି।
ଆଉ ନାହାନ୍ତି ଏଲି ସାହୁ, ଆଉ ଗୁଞ୍ଜିବନି ଏଲିଙ୍କ ଅଟ୍ଟହାସ୍ୟ। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦୀର୍ଘ 22 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଆସୁଥିବା ମହାରାଜ ଗୋପାଳ ସାହୁ ଆଜି ନିଜ ବରପାଲି ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ଝାରସୁଗୁଡ଼ାରେ ରହୁଥିବା ସାନ ପୁଅଙ୍କ ଘରେ ଗୋପାଳ ରହୁଥିଲେ। ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସବୁ ଠିକ୍ ଥିଲା। ବାକି ଶୁକ୍ରବାର, ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେମିତିକି ମାନେ ହେଇଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ। ଟ୍ରିଟମେଣ୍ଟ ତାଙ୍କର ଭଲ୍ ଥିଲା। ବାକି ଆଜି ରାତି 4ଟା 10ରେ ଲାଷ୍ଟ ଯେତେବେଳେ ବ୍ରିଦିଂ ନେଉଥିଲେ, ସେତିକିବେଳେ ତାଙ୍କୁ ବହୁତ ପେନ୍ ହେଉଥିଲା। ତ ଯେ ନର୍ସ ଥିଲେ, 4ଟା 10ରେ ସେ କଲ୍ ବି କରିନାପାରିଲେ। ଆଟେଣ୍ଡର ଯିଏ ଥିଲେ ତାଙ୍କୁ ପଠାଲେ ସେଠାନକେ। ଥ୍ରୁ ଆଟେଣ୍ଡର ସେଟା କଲ୍ ଯିବା ବୋଲି କହିଲେ। ଆଟେଣ୍ଡର ଡକ୍ଟର ବି ଧରିକିରି ଆଇଲେ, କିନ୍ତୁ ଡକ୍ଟର ଆସିଲା ଲେଟ୍ ହେଇଥିଲା। ତାଙ୍କର ମେନ୍ କଜ୍ ହେଉଛି କି ସୁଗର ବହୁତ ଲୋ ହେଇଗଲା।
ଯାଇଥିଲେ ସେ। ଆଉ ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ।
ଖବର ପାଇବା ପରେ ତାଙ୍କ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ତାଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ତାଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳ ତଥା କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲାରେ ଜନ୍ମିତ ଗୋପାଳ ସାହୁ ବରଗଡ଼ ଧନୁଯାତ୍ରାର ସପ୍ତମ କଂସ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ନାମ ଗୋପାଳ ହେଲେ ବି ତାଙ୍କୁ କଂସ ମହାରାଜ ଭାବରେ ସମସ୍ତେ ଜାଣୁଥିଲେ। 1984 ମସିହାରୁ 2008 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସେ 23 ଥର ଅଭିନୟ କରିବାର ସୁଯୋଗ ପାଇଥିଲେ। ପେଶାରେ ସେ ଜଣେ ପୋଲିସ ଅଧିକାରୀ ରହିଥିଲେ, ହେଲେ ନିଶା ତାଙ୍କର ଅଭିନୟ ଥିଲା। ତାଙ୍କ ଅଭିନୟ ଦେଖିବାକୁ ସେ ସମୟରେ କଂସ ଦରବାରରେ ବହୁ ଭିଡ଼ ଜମୁଥିଲା। ନଗର ପରିକ୍ରମା ସମୟରେ ହାତୀ ଉପରେ ବସି ବୁଲି ନିଜ ଉପସ୍ଥିତ ବାକଚତୁରୀରେ ଜୋରିମାନା ପକାଇ ସେ ଦର୍ଶକଙ୍କ ମନ କିଣୁଥିଲେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.